10 ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ ମୋହର। ପ୍ରତି ପଞ୍ଚାୟତରେ ଖୋଲିବ ଆଦର୍ଶ ବିଦ୍ୟାଳୟ। ଚଳିତ ବର୍ଷ 114 ପଞ୍ଚାୟତ, ପରବର୍ତ୍ତୀ 4 ବର୍ଷରେ ଅନ୍ୟ ସବୁ ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ। ଖର୍ଚ୍ଚ ହେବ 12,000 କୋଟି। ବିକଶିତ ଗାଁ ବିକଶିତ ଓଡ଼ିଶାକୁ ମଞ୍ଜୁରୀ। ଶୀତଳ ଭଣ୍ଡାର ପାଇଁ ମିଳିବ ସବସିଡି। ପତ୍ନୀ ସହିତ ସେଲ୍ଫି ହେଲା କାଳ। ସେଲ୍ଫିରୁ ଟ୍ରାକିଂ କରି ଓଡ଼ିଶା କ୍ୟାଡର ସେଣ୍ଟ୍ରାଲ କମିଟି ସଦସ୍ୟ ମାଓବାଦୀ ଚାଲାପତି ଓରଫ ଜୟରାମକୁ ଟାର୍ଗେଟ କଲା ସୁରକ୍ଷା ବାହିନୀ। ମୁଣ୍ଡ ପାଇଁ ଥିଲା କୋଟିଏ ଟଙ୍କା ଇନାମ। ବାରିପଦା ବନଖଣ୍ଡ ଦେଉଳି ରେଞ୍ଜ ହାଟପୋଖରିଆରୁ ଦୁଇଟି ହାତୀ ଦାନ୍ତ ଜବତ। ରାଜ୍ୟ ବାହାରକୁ ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗର ଏନଫୋର୍ସମେଣ୍ଟ ଟିମ୍। ଅଟକ 4 ଜଣଙ୍କ ମଧ୍ୟରୁ 2 ଜଣ ଆନ୍ତଃରାଜ୍ୟ ଅଭିଯୁକ୍ତ। ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ତାଗିଦ। ଇ-କେୱାଇସି ସରିବା ପୂର୍ବରୁ କାର୍ଡ ସରେଣ୍ଡର କରନ୍ତୁ, ଡେଡଲାଇନ୍ ନାହିଁ, ନହେଲେ ହେବ କାର୍ଯ୍ୟାନୁଷ୍ଠାନ। ମନ୍ତ୍ରୀଙ୍କ ସୂଚନା, ସରକାରୀ ଚାକିରିଆ, ଡାକ୍ତର, ଶିକ୍ଷକ ହାତେଇଛନ୍ତି କାର୍ଡ। ବରଗଡ଼ରେ ଜଙ୍ଗଲରୁ ମୁମୂର୍ଷୁ ଅବସ୍ଥାରେ ଯୁବତୀ ଉଦ୍ଧାର ଘଟଣା। ମୁଖ୍ୟ ଅଭିଯୁକ୍ତ ରାକେଶ ଡନସେନାକୁ ଧରି ପୋଲିସ ସିନ୍ ରିକ୍ରିଏସନ କଲା। କାଲି ଟିଟଲାଗଡ଼ ରେଲୱେ ଷ୍ଟେସନରୁ ଧରାପଡ଼ିଥିଲା ମୁଖ୍ୟ ଅଭିଯୁକ୍ତ। ବାରବାଟୀ ଦିନିକିଆ ପାଇଁ ପୁରୀ ଯାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ପ୍ରଥମ ଟିକେଟ୍ ପ୍ରଦାନ କଲା ଓସିଏ। ଶାନ୍ତି ଶୃଙ୍ଖଳାର ସହିତ ମ୍ୟାଚ୍ ପରିଚାଳନା ନେଇ ପ୍ରାର୍ଥନା। ଫେବୃଆରୀ 9 ତାରିଖ ମ୍ୟାଚ୍ ପାଇଁ ମୁଖ୍ୟମନ୍ତ୍ରୀ କିଣିଲେ ଟିକଟ।